ଯଦି ମୁଁ ନିଜକୁ ମୁଁ କହୁଛି ମୁଁ ଗୋଟେ ନାରୀ ବୋଲି, ଆଉ ଗୋଟେ ନାରୀର ଯୌନାଙ୍ଗରେ କେମିତି, ଯୌନାଙ୍ଗ ପାଖରେ ସେକ୍ସ କେମିତି କରିବି? ମୁଁ ପରା ନିଜକୁ ମୁଁ କହୁଛି କିନ୍ନର ବୋଲି। ମୁଁ କ'ଣ କିନ୍ନର ବୋଲି କ'ଣ ସେକ୍ସ କରିବା ନିହାତି ଆବଶ୍ୟକତା କି? ନମସ୍କାର, ମୁଁ ପୂଜା ପୃଷ୍ଟି, ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଗୋଟେ ମେମ୍ବର। ଏବଂ ଆଉ ଗୋଟେ ଖୁସିର କଥା, ଜନମାନ୍ୟତାରେ ମୋତେ ପ୍ରେସିଡେଣ୍ଟ କରିଛନ୍ତି ଶୁଭଲକ୍ଷ୍ମୀ ମ୍ୟାଡ଼ାମ୍। ତେଣୁକରି ମୁଁ ଲଢ଼େଇର ଯାତ୍ରା ହେଲା ଆଜି ଶୁଭଲକ୍ଷ୍ମୀ, ଯେହେତୁ ମୋତେ ଗୋଟେ ଷ୍ଟେଟ୍ ଜିନିଷରେ ମୁଁ କହିବିନି, ଏଇଟା ବି ମୋ ପାଇଁ ଛୋଟ କର୍ମ ବୋଲି। ଆପଣମାନେ ଜାଣିଥିବେ, ସବୁବେଳେ ଲୋକ କହି ଆସୁଛନ୍ତି କିନ୍ନରମାନଙ୍କର କିଛି କାମ ନାହିଁ, କିନ୍ନରମାନେ କିଛି କରିପାରନ୍ତି ନାହିଁ, କିନ୍ନରମାନେ ଖାଲି ଦଲାରଗିରି କରନ୍ତି। ମୁଁ ଏଠି ସମସ୍ତଙ୍କୁ ନମସ୍କାର କରୁଛି। କିନ୍ନରମାନଙ୍କୁ ଯଦି କିନ୍ନର ଭଳି ଦେଖାଯିବ, ଯଦି ନିଜ ଝିଅ ପରି ଦେଖାଯିବ, ସେମାନେ କେବେ ବି ଅସମ୍ମାନ କରିବେ ନାହିଁ। ଆଜି ଯେମିତି ଆମର ଗୋଟେ ଟ୍ରାନ୍ସଜେଣ୍ଡର ଚିନୁ କିନ୍ନର, ସିଏ ଯଦି କହୁଛି ମୁଁ କିନ୍ନର ସମ୍ପ୍ରଦାୟର ବୋଲି, ମୁଁ ବି ସେଥିରେ ତାକୁ ସ୍ୱାଗତ କରୁଛି। କିନ୍ତୁ ଯଦି ମୁଁ ନିଜକୁ ମୁଁ କହୁଛି ମୁଁ ଗୋଟେ ନାରୀ ବୋଲି, ଆଉ ଗୋଟେ ନାରୀର ଯୌନାଙ୍ଗରେ କେମିତି, ଯୌନାଙ୍ଗ ପାଖରେ ସେକ୍ସ କେମିତି କରିବି? ମୁଁ ପରା ନିଜକୁ ମୁଁ କହୁଛି କିନ୍ନର ବୋଲି। ମୁଁ କ'ଣ କିନ୍ନର ବୋଲି କ'ଣ ସେକ୍ସ କରିବା ନିହାତି ଆବଶ୍ୟକତା କି? ତେଣୁକରି ନାରୀମାନଙ୍କୁ ସମ୍ମାନ ସେ ଦେଇ ଶିଖି ନାହିଁ। ତେଣୁକରି ଆଇନ ଅନୁସାରେ ଯାହା ଆଇନ ଦରକାର ତା ତୁରନ୍ତ ତାପ୍ରତି ଆଇନ ଅନୁସାରେ ଯାହା ବି ହେଇପାରିବ ତାକୁ କରିବା ପାଇଁ ଆମର ଦାବି।
ଆଜି କ'ଣ ପାଇଁ ଥାନାକୁ ଆସିଛନ୍ତି କ'ଣ?
ଶୁଭଲକ୍ଷ୍ମୀ ମ୍ୟାଡ଼ାମକୁ ବହୁତ ସାରା ଟର୍ଚର, ବହୁତ ଧମକ
କିଏ କରିଛି?
ଆଉ ବ୍ୟବହାର କରିଛନ୍ତି ଚିନୁ ମିଶ୍ର। ତେଣୁକରି ଏତିକି ଅନୁରୋଧ, କେବଳ ଗୋଟେ ଚିନୁ ମିଶ୍ର ନେଇକିରି ଶହ ଶହ କିନ୍ନର ବ୍ଲେମ୍ ହେଇଛନ୍ତି, ଶହ ଶହ କିନ୍ନର ଡୁପ୍ଲିକେଟ୍ କମ୍ୟୁନିଟି ନେଇକି ବ୍ଲେମ୍। ତେଣୁକରି ଜନସାଧାରଣ ସମସ୍ତେ ଜାଣିଛ, ମିଡ଼ିଆ ଭାଇମାନେ ମଧ୍ୟ ଜାଣିଛ, କିନ୍ନରମାନେ କେତେ ଲଢ଼େଇ କରନ୍ତି ଏବଂ କେତେ ଷ୍ଟ୍ରଙ୍ଗ, କେତେ ଷ୍ଟ୍ରଗଲ୍ କରିଥାନ୍ତି। ଘର ଛାଡ଼ିବାଠୁ ଧରିକି ରାଜରାସ୍ତାରେ ଶାଢ଼ୀ ପିନ୍ଧିବା ପର୍ଯ୍ୟନ୍ତ ଆମେ ମଧ୍ୟ ଷ୍ଟ୍ରଙ୍ଗ ଥାଉ, ଯେତେ ଯାହା କହିଲେ ମଧ୍ୟ ଷ୍ଟ୍ରଙ୍ଗ। ତେଣୁକରି ଗୋଟେ ନାରୀ ସକାଳ ସନ୍ଧ୍ୟା ରାତି ଦିନ ଲହୁ ଲୁହାଣ ହେଇକି ନିଜ ପରିବାର ଛାଡ଼ିକି, ଶାଶୁଘର ଛାଡ଼ିକି ଆଜି ସମାଜ ପାଇଁ ଲଢ଼େଇ କରିବା ପରେ ବି ନିନ୍ଦା ଅପନିନ୍ଦାର ବେଶ୍ୟା ସହିତ ପରିଚିତ ପାଉଛି, ଏଇଟା ଠିକ୍ ନୁହେଁ। ତେଣୁକରି ଆପଣମାନଙ୍କର ସହଯୋଗ, ନ୍ୟାୟ ଦେବେ ସରକାର। ଯଦି ଏଇଟା ଯଦି ଗୋଟେ କିନ୍ନର କହିକି ଯଦି ସକ୍ସେସ୍ ଯଦି ଠିକ୍ କଥା, ତାହେଲେ କାଲି ସକାଳେ ଆଉ ସବୁ କିନ୍ନରମାନେ ଏ ଜିନିଷକୁ ପ୍ରତିବାଦ କାହିଁକି କରିନାହାନ୍ତି? ତୁ କ'ଣ ପାଇଁକି ଦୁର୍ବ୍ୟବହାର କରିଛୁ? ମୁଁ କହିବା କଥା, ତୁ ଶୁଭର ଏଗନେଷ୍ଟରେ କହ, ସେଥିରେ ବି ଆମେ ଖୁସି, କିନ୍ତୁ ଯେଉଁଠି ଯେଉଁ ସମ୍ମାନ ଦେବା କଥା ସେଠି ଦେବା। ମୁଁ ଯଦି ଆଜି ମିଡ଼ିଆ ସାମ୍ନାରେ ଭାଷା କହିବି, କାଲି ସକାଳେ ମୋତେ ମିଡ଼ିଆ ଖାଲି ମୁଁ TRP ବଢ଼େଇବା ପାଇଁ ମୁଁ କହିଦେଲେ ସବୁ ଜିନିଷ ସମାଧାନ ହେଇଯିବନି। ତାହେଲେ ଯଦି TRP ପାଇଁ କରୁଛ, ତାହେଲେ ନିଜ ମା ଭଉଣୀକି ବସାଅ। ଯଦି TRP ପାଇଁ କରୁଛ, ତାହେଲେ ଚୋରି କରିକି ନିଜେ ବସ। ତେଣୁକରି TRP କଥା କହୁଛି ମୁଁ, ସୋସିଆଲ ମିଡ଼ିଆ, TRP, YouTube ଏ ଜିନିଷକୁ ବନ୍ଦ କରାଯାଉ। TRP ପଇସା ଦେଉଛି ବୋଲି ତା ଆଜି ସୋସିଆଲ ମିଡ଼ିଆରେ ସେ କହୁଛନ୍ତି ଆମର TRP ବଢ଼ିବ, ଆମ ଭ୍ୟୁଜ୍ ବଢ଼ିବ, ଆମକୁ ଟଙ୍କା ଆସିବ। ତେଣୁକରି ଏଠି ଗୋଟେ ମନିର ପାୱାର ଆସୁଛି।
କିଏ କହୁଛି?
ଚିନୁ ମିଶ୍ର। ଏଠି ଗୋଟେ ମନିର ପାୱାର ଆସୁଛି। ଯଦି ମନି ପାଇକି ତାହେଲେ ମା ପାଖରେ ପୁଅ ବି ଶୋଇପଡ଼ିବ କାଲି ସକାଳେ, ପଇସା ପାଇଲା ନା। ତେଣୁକରି ସମସ୍ତଙ୍କୁ ଅନୁରୋଧ, ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ପଇସାଟା ଦେଉଛନ୍ତି, ଯିଏ ସୋସିଆଲ ମିଡ଼ିଆରେ ଯଦି ଖଟୁଛି, ପରିଶ୍ରମ କରୁଛି, ତାକୁ ପଇସା ଦିଆଯାଉ। ଆଜ୍ଞା?
ଚିନୁ ମିଶ୍ର ଏମିତି କରିବାର କାରଣ କ'ଣ?
ସିଏ ବା ନିଜେ କହିଲା ମୋର ଭ୍ୟୁଜ୍ ବଢ଼ିବା ଦରକାର, ମୋର TRP ବଢ଼ିବା ଦରକାର, ପଇସା ଆସିବା ଦରକାର। ପଇସା ଆସିବା ଦରକାର ହେଲେ କ'ଣ ଆମେ ନିଜ ମା ଭଉଣୀକି ନେଇକି ରାଜରାସ୍ତାରେ ଠିଆ କରିଦେବା? ତାହେଲେ କ'ଣ ଆମେ ଜନମାନ୍ୟତାର ଗୋଟେ ଗଣତି ନା ଗୋଟେ ଆମେ କିନ୍ନର ନା ଆମେ କୌଣସି ଜାଗାରେ ଦେଖିଥିବ ମା ଭଉଣୀକି ସମ୍ମାନ ଦିଏ, ଇଏ ଏଠି ଟ୍ରାନ୍ସଜେଣ୍ଡର କମ୍ୟୁନିଟିକି ଅସମ୍ମାନ କରୁଛି। ତେଣୁକରି ଆପଣ ଆଉ ଥାନାବାଲା ଯାହା ଡିସାଇଡ଼୍ କରିକି ତାକୁ ନ୍ୟାୟ ଦେବେ।